ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଏ ଦେଖନ୍ତୁ ମୂଳା। ଆଜି ଏ ମୁଳାରେ ଆମେ ଗୋଟେ ନୂଆ ରେସିପି ବନେଇବା। ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ ଏ ମୁଳାରେ କ'ଣ ରେସିପି ବନାଉଛେ। ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଥିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଏବେ ମୂଳାରୁ ପତ୍ର ଛିଡ଼େଇ ଦେବା। ଏବେ ପନିକିରେ ଚୋପା ଚାଞ୍ଛିବା। ଏ ମୂଳାରୁ ପୁରା ଭଲସେ ଚୋପା ଚାଞ୍ଚି ଦେବା। ଏବେ ମୂଳାରୁ ପୁରା ଭଲସେ ଚୋପା ଚାଞ୍ଚି ଦେଲେ, ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ମୂଳାରୁ ଚୋପା ଚାଞ୍ଚି ଦେବା। ଏବେ ସବୁତକ ମୂଳାରୁ ଚୋପା ଚଞ୍ଚା ସରିଗଲା। ଏବେ ଚଞ୍ଚା ସାହାଯ୍ୟରେ ଏ ମୂଳା ଏମିତି ଚାଞ୍ଚି ଦେବା। ଏବେ ମୂଳା ଚଞ୍ଚା ସରିଗଲା। ଏବେ ତାକୁ ପୁରା ଭଲସେ ଚୁମ୍ପୁଡ଼ି ଦେବା। ଏ ବାଉଲରେ ରଖିବା। ଏ ଦେଖନ୍ତୁ କେତେ ପାଣି ବାହାରୁଛି। ତାକୁ ପୁରା ଭଲସେ ଚୁମ୍ପୁଡ଼ିବା। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ପକାଇବା, ମଇଦା ପକାଇବା, ବେସନ ପକାଇବା, ଏ ଲଙ୍କା ଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଦା ରସୁଣ ପେଷ୍ଟ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ଏବେ ଗୋଳା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଛାଣିବା। ଏବେ ହେଇଗଲାଣି, ତେଲରୁ ଛାଣିଦବା। ଏବେ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ରହିଲା ସବୁତକ ଛାଣିଦବା। ଏବେ ସବୁତକ ଛଣା ସରିଗଲା, ପୁରା ରେଡି ହେଇଗଲା ମୁଳା କଟଲେଟ, ପୁରା ରେଡି। ନିଅ, ଟେଷ୍ଟ କର।
ଇଏ ଜିନା, ଆଜି କ'ଣ ବନେଇଛ?
ମୁଳା କଟଲେଟ।
ମୂଳା କଟଲେଟ। ତା ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ମୂଳାରେ କଟଲେଟ। ଆଜି ମୂଳା କଟଲେଟ ଆଜି ଟେଷ୍ଟ କରିବା। ଥଣ୍ଡା ଥଣ୍ଡା ପାଗରେ ଜିନା ଆଜି ବନେଇଛନ୍ତି। ଆଉ ତା ସହିତ ଦେଇଛନ୍ତି ଟମାଟୋ ସସ୍। ଟମାଟୋ ସସ୍ ଏମିତି ମଡ଼େଇବା। ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏ ଥଣ୍ଡା ଥଣ୍ଡା ପାଗରେ ମୂଳା କଟଲେଟ ଖାଇବା, କେମିତି କ'ଣ ଲାଗୁଛି ଟେଷ୍ଟ କରି ଦେଖିବା। ଜିନା।
ହଁ।
ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଉଛି। ମୂଳା କଟଲେଟ ବହୁତ ବଢ଼ିଆ ଲାଗୁଛି। ତମେ ଏମିତି ବଢ଼ିଆ ବଢ଼ିଆ ବନଉଥା, ମୁଁ ବଢ଼ିଆ ବଢ଼ିଆ ଖାଉଥାଏ। ମୂଳା କଟଲେଟ ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।